ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଦେଖାମୁ ଆମେ ଧାନ ଚାଷ ଜମିରେ ଆମେ ସାର ମାରମୁ। ଆମର ତିନିଟା ସାର ମିକ୍ସ କରି କରି ପୁରା DAP, urea ଆଉ ପଟାସ। ଆମେ ଏଇଟା 1.5 ଏକର ପାଖାପାଖିରେ ଆମେ ଏଇଟା ସାର ଦେମୁ। ଟୋଟାଲ ଆମର 50 କିଲୋ ତିନିଟା ମିକ୍ସ କରି କରି। ଆଉ ଦେଖନ୍ତୁ, ଆପଣଙ୍କୁ କହିଥିଲେ ନେକ୍ସଟ ଭିଡ଼ିଓରେ ମିକ୍ସ କରବାଟା ଆପଣମାନଙ୍କୁ ଦେଖାମି ବୋଲିଥିଲି। ଆଜି ଏ ଭିଡ଼ିଓଟା ଆପଣମାନଙ୍କର ଲାଗି ରାନ୍ଧି କରି ହେଇଛେ। ଆଉ ଏଇଟା DAP, urea, potash mix କରି କରି ଆପଣ ଥରେ ମାରି ଦେଖୁନ୍, ଧାନର ଗଛ ଗ୍ରୋଥ୍ ହେଇକରି ଭୁନେଇ କରି ଆସ୍ବା ଆଉ ଧାନ ଫଲ୍ ବି ବହୁତ ଭଲ୍ ହେବା। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ପ୍ରଥମେ ଦେଖୁଥିବେ ବେଲେ ନିଶ୍ଚୟ ସବସ୍କ୍ରାଇବ୍ ଓ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ନୂଆ ନୂଆ ଭିଡ଼ିଓ ବି ଆପଣଙ୍କ ଲାଗି ଆନିକରି ଆସ୍ମୁ। ଆପଣ ଥରେ ମାରି ଦେଖୁନ୍ ଧାନ କେନ୍ତା ଆସୁଛେ। ନେକ୍ସଟ ଟାଇମ୍ ଯଦି ଫାର୍ଷ୍ଟ ଟାଇମ୍ ମାରି ଦେଖୁନ୍, ନେକ୍ସଟ ଟାଇମ୍ ଫେର୍ ଦେଖିବେ। ଆଉ ଆମେ କମ୍ ପରିମାଣରେ ସାର ବ୍ୟବହାର କରୁ ଆମର ନିଜର ଖାଇବାର୍ ଲାଗି। ବେଶୀ ସାର ଦେଲେ ଭଲ୍ ନାଇଁ। କମ୍ ସାର ଯେନ୍ତା ହେଲେ ବି ସାର୍ ନି ମାରିଲେ ଧାନ ନି ହୁଏ। ଆଉ ଜରୁରୀ ଏ ଟିକେ ସାର୍ ମାରବା। ଆମେ ତିନିଟା ମିକ୍ସ କରି କରି ସବୁ ବର୍ଷ ମାରସୁଁ ଆଉ ଧାନ ବି ବହୁତ ବଢ଼ିଆ ହେସି। ଆଉ ନିଶ୍ଚୟ ଆପଣମାନେ ବି ଥରେ ମାରିକରି ଦେଖୁନ୍ DAP, potash, urea. ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ଟେ କରୁନ୍। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।